ଆମକୁ ନ୍ୟାୟ ଦରକାର। ଆମ ଅଭିଯୋଗ ମାହାଙ୍ଗା ଥାନା ପୋଲିସ ଶୁଣିଲାନି। ଶେଷରେ ଜୀବନ ପ୍ରତି ଭୟ ଥିବା ଅନୁଭବ କରି ନ୍ୟାୟ ଆଶାରେ ଆମେ ଆସିଛୁ ସାଲେପୁର ଏସଡିପିଓଙ୍କ ନିକଟକୁ। ଏଭଳି ଅଭିଯୋଗ କରିଛନ୍ତି ମାହାଙ୍ଗା ଥାନା ଲଳିତଗିରି ପଞ୍ଚାୟତ 4 ନମ୍ବର ୱାର୍ଡର ୱାର୍ଡ ମେମ୍ବର ଡଲି ବେହେରା।
ମୁଁ କେସ୍ ଦେଇଥିଲି, ଯେଉଁ ହୃଦୟ ସିଂ ନାଁରେ କେସ୍ ଦେଇଥିଲି, ଆକ୍ଷେପ ନ କରୁନଥିଲେ ସାର୍। SDPO sir ଯେମିତି କହିଲା ବେଳକୁ ସେ ଆକ୍ଷେପ କେସ୍ ଏଣ୍ଟ୍ରି ହେଲା। କେସ୍ ଏଣ୍ଟ୍ରି ହେଲା ପରେ ମୁଁ ତା ପରଦିନ ଯାଇକି ମୁଁ କେସ୍ର ଯେଉଁ କପି ଆଣିଲି, 11ଟା ବେଳେ କପି ଆଣିଲି। କପି ଆଣିଲା ପରେ ମୋତେ ରାତି 12ଟାରୁ 12:30 ଭିତରେ ଆସିକି ଜଣେ ଦୁର୍ବୃତ୍ତ ଆସି କବାଟ ମୋର ପିଟିଲା। କହିଲା, ତୁ କବାଟ ଖୋଲ। ମୋ ସ୍ୱାମୀଙ୍କ ନାଁ ଧରି ଡାକିଲା। ମୁଁ କହିଲି, ସେ ନାହାନ୍ତି, ଯାଇଛନ୍ତି ବନ୍ଧୁ ଘର। ନା, ବନ୍ଧୁ ଘର ଗଲେ ବି ତୁ ବାହାର, କବାଟ ଖୋଲ, କବାଟ ଖୋଲ, ମୁଁ ତୋତେ ହାଣିକି ଯିବି। ମୁଁ ଏଇଟା ଚାହୁଁଛି, ମୋତେ ନ୍ୟାୟ ଦରକାର। ମୁଁ ADO ସାର୍ଙ୍କ କତିକି ଆସିଛି। ମୋତେ ଥାନାରେ ଯଦି ମୋତେ ସପୋର୍ଟ କଲେନି କେହି। ବିପଦ ଅଛି ମାନେ ପ୍ରବଳ ବିପଦ ଅଛି। ମୁଁ ଏତିକି ଅନୁରୋଧ କରୁଛି, ମୋତେ ନ୍ୟାୟ ମିଳୁ। ମୁଁ ଏତିକି ଚାହୁଁଛି, ମୋତେ ନ୍ୟାୟ ମିଳୁ ମୋତେ।
ସୂଚନା ଅନୁସାରେ ଲଳିତଗିରି ପଞ୍ଚାୟତ 4 ନମ୍ବର ୱାର୍ଡର ୱାର୍ଡ ମେମ୍ବର ଡଲି ବେହେରାଙ୍କୁ ପଞ୍ଚାୟତର ପୂର୍ବତନ ସରପଞ୍ଚ ମାଡ଼ ମାରିବା ସହ ଜୀବନରେ ମାରିଦେବାକୁ ଧମକ ଦେବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ପୋଲିସ ଏନେଇ ବିଭିନ୍ନ ଦଫାରେ ଏକ ମାମଲା ମଧ୍ୟ ରୁଜୁ କରିଥିଲେ। ମାତ୍ର ଅଭିଯୁକ୍ତ ପୁନର୍ବାର ୱାର୍ଡ ମେମ୍ବରଙ୍କ ପରିବାର ଉପରେ ଆକ୍ରମଣ ପାଇଁ ଧମକ ଦେବା ସହ ତାଙ୍କ ସ୍ୱାମୀଙ୍କ ଅନୁପସ୍ଥିତିରେ ଘର ଭିତରକୁ ଧସେଇ ପଶିବାକୁ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ପୁରା ପରିବାର ଭୟଭୀତ ଅବସ୍ଥାରେ ଥିବାବେଳେ ଜୀବନ ପ୍ରତି ଭୟ ଥିବା ଅଭିଯୋଗ ଆଣିଛନ୍ତି।
ମୁଁ କାମକୁ ଯାଉଛି ସବୁଦିନ। ମୋ ପରିବାର ପ୍ରତି ଭାରି ବିପଦ ଅଛି। ମୁଁ ସକାଳୁ ଯାଉଛି, ସନ୍ଧ୍ୟାବେଳେ ଆସୁଛି। କେଉଁଦିନ ରାତି 10ଟା 11ଟା ହେଇଯାଉଛି, କେଉଁଦିନ ବି ଆସିପାରୁନି। ଏଭଳିଆ କାମ ବି ରହୁଛି। ମୁଁ ରାଜମିସ୍ତ୍ରୀ, ଢଳେଇ ମଳେଇ କାମ ରହୁଛି। ମୋ ପରିବାର ବହୁତ କ୍ଷତିରେ ଅଛନ୍ତି, ବହୁତ ଅସୁବିଧାରେ ଅଛନ୍ତି। କାଲି ଦୁଇ ଜଣ ଦୁର୍ବୃତ୍ତ ଆସିକି କବାଟ ବାଡ଼ାବାଡ଼ି କରିକି ଡରେଇଛନ୍ତି, ହାଣିଦେବେ ବୋଲି ଧମକ ଦେଇଛନ୍ତି। ଆମେ ଯେହେତୁ ମାହାଙ୍ଗା ଥାନାରେ ଯାଇ ଅଭିଯୋଗ କରିଥିଲୁ, ମାହାଙ୍ଗା ଥାନା ଏକଥା ନ ଶୁଣିବାରୁ ଆମେ SDPO ସାର୍ଙ୍କ ସହ ଆସିଥିଲୁ। ସାର୍ କହିବା କଥା ଯେ ତୁମେ ଯାଅ ପୁନର୍ବାର ଥାନାକୁ, ମୁଁ କହିଦେଇଛି, ତୁମର ସୁରକ୍ଷା ଥାନାବାଲା ଗ୍ରହଣ କରିବେ।
ତେବେ ଏସଡିପିଓ ଘଟଣା ବାବଦରେ ଶୁଣି ମାହାଙ୍ଗା ଥାନାକୁ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ ଦେଖିବାକୁ ବାକି ରହିଲା ପୋଲିସ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ସାଲେପୁର ଅଭୟ ଜେନାଙ୍କ report, free to speak dot in.